ରଜ ପାଇଁ କଟକ ସହରରେ ମନଭରି ସପିଂ। ସପିଂ ମଲ୍ ଗୁଡ଼ିକରେ ପରିଲକ୍ଷିତ ହୋଇଛି ଭୟଙ୍କର ଭିଡ଼। କୋରୋନା କଟକଣା ଥିଲେ ମଧ୍ୟ କିଛି କିଛି ମଲ୍ରେ ଗୋଟିଏ ସମୟରେ ଶତାଧିକ ଲୋକଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା। ସେପଟେ ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଚଢ଼ାଉ କରି ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
କୋରୋନା କଟକଣାରେ ରଜ ବଜାର। ରଜ ଲାଗି କଟକର ସପିଂ ମଲ୍ରେ ନାହିଁ ନଥିବା ଭିଡ଼। ବିଭିନ୍ନ ସପିଂ ମଲ୍ ଗୁଡ଼ିକ ବାହାରେ ଲାଗିଥିବା ଲମ୍ବା ଲାଇନ୍। ସାମାଜିକ ଦୂରତା ରକ୍ଷା କରିବା ସହ ଗୋଟିଏ ସମୟରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗ୍ରାହକଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିବାରୁ ମଲ୍ ବାହାରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
3-4 ମାସ ହେଲା ସବୁ ବନ୍ଦ ହେଇକି ଥିଲା। ଆମ ଛୁଆ ପିଲାଙ୍କର କିଣିବାକୁ ବି ବାଧ୍ୟ, ସେଇ ପାଇଁ ଆସିଛି ଏଇଠି। ଯାହାହେଲେ ବି କିଣିବାକୁ ଆସିବ ନା, ନେଇକି ଯିବୁ ଆଉ।
ବର୍ତ୍ତମାନ ପାଇଁ ଯେଉଁ କମିଶନର ଗାଇଡ଼ଲାଇନ୍ ହିସାବରେ ଆମେମାନେ ଚାଲିଛୁ, ଯେଉଁ 10ଟା କର୍ଫ୍ୟୁ ଲାଗିବା ପରେ 9ଟା ପର୍ଯ୍ୟନ୍ତ ଆମେ ଦୋକାନମାନେ ଖୋଲିକି ରଖିବୁ। ସେଥିଲାଗି ଆମେ ଯେତିକି କଷ୍ଟମର ଯେତିକି ପାରିବୁ, ସେହି ହିସାବରେ ଆମେ ମେଣ୍ଟେନ୍ କରି କଷ୍ଟମରକୁ ଠିକ୍ ଭାବରେ ପରଚେସ୍ କରି ଆମେ ଛାଡ଼ିବୁ।
ରଜ ଗହଳିରେ ସାମାଜିକ ଦୂରତାକୁ ଫୁ କରିଥିଲେ ଗ୍ରାହକ। ଲିଙ୍କ ରୋଡଠାରେ ଥିବା ମଲ୍ରେ ଗୋଟିଏ ସମୟରେ ଶତାଧିକ ଲୋକ ପଶିଥିବା ଖବର ପାଇ ସିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି ମଲ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଦାୟ କରିଛି ଫାଇନ୍।
ଆଜିର ଆମର ପୁରା ଦିନଭରି ଟିମ୍ଟା ପୁରା ଚାଲୁ ରହିବ। ଆମେ ବି ପୁରା ସର୍ଚ୍ଚ କରିବୁ, ଦେଖିବୁ କେମିତି କ'ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ନା ନାହିଁ। କେଉଁଠି ଅଧିକ ଦେଖିବୁ ସୋସିଆଲ ଡିଷ୍ଟାନ୍ସିଂ ନାହିଁ, ନିଶ୍ଚିତ ସିଲ୍ କରିବାକୁ ବାଧ୍ୟ ହେବୁ। 9:30 ଯାଏ ଖୋଲା ଅଛି। ଆସ୍ତେ ଆସ୍ତେ ଆପଣଙ୍କର କ୍ୟୁରେ ରହିକି ନିଅନ୍ତୁ ଏବଂ ଆଙ୍କର ଯେଉଁ ସେଲ୍ସ ମ୍ୟାନେଜର, ଆକୁ ମଧ୍ୟ ବାରମ୍ବାର କହୁଛୁ, ଆପଣ ଏଇଠୁ ସମସ୍ତଙ୍କୁ ମାସ୍କ ପ୍ରୋଭାଇଡ଼ କରନ୍ତୁ।
କୋଭିଡ ଗାଇଡଲାଇନକୁ ପାଳନ କରାଯାଉ ନଥିବାରୁ ଗତ 3 ଦିନ ମଧ୍ୟରେ ସହରର ତିନିଟି ସପିଂ ମଲ୍କୁ ସିଲ୍ କରିଛି ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦେବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।